Hey dear student, miles ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ସପ୍ତମ ଶ୍ରେଣୀ ପିଲାମାନେ, ତୁମମାନେ କେମିତି ଅଛ? ଆଶା କରୁଛି କି ସମସ୍ତେ ଭଲରେ ଥିବ। ତ ପିଲାମାନେ, ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି ନା, ତୁମମାନେ କିଛି ପାଠରେ ବାଧାପ୍ରାପ୍ତ ହେଉଥିବ, ଏଇଟା ମୁଁ ଜାଣିପାରୁଛି। ତ ଆମ ଚ୍ୟାନେଲର ପ୍ରୟାସ କ'ଣ ରହିଛି ପିଲାମାନେ? ସପ୍ତମ ଶ୍ରେଣୀ ପିଲାମାନଙ୍କର ସବୁ ଚାପ୍ଟରକୁ ଆମେ କଭର୍ କରିବୁ, ଠିକ୍ ଅଛି? ଆମ ଚ୍ୟାନେଲରେ ଇତିହାସ, ଭୂଗୋଳ, ଗଣିତ, ବିଜ୍ଞାନ ଇତ୍ୟାଦି କ୍ଲାସ୍ କଣ୍ଟିନ୍ୟୁ ଚାଲିଛି, ରେଗୁଲାର ଚାଲିଛି। ତୁମମାନେ ଆମ ଚ୍ୟାନେଲ୍ ସହ ଯଥାଶୀଘ୍ର ଯୋଡ଼ି ହୋଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ହୃଦୟ ଗୋଟେ ଲେଖା ଲାଇକ୍ କରି ଏବଂ ଯଦି କିଛି ଡାଉଟ୍ ଥାଏ ନା, ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ, ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯାଅ ଏବଂ ଡାଉଟ୍ କିଛି କ୍ଲିୟର୍ ହେଇପାରିବ, ଠିକ୍ ଅଛି? ତ ତୁମମାନଙ୍କ ରେଗୁଲାର କ୍ଲାସ୍ ଚାଲିଛି, ତ ରେଗୁଲାର କ୍ଲାସ୍ରେ ଜଏନ୍ ହୋଇଯାଅ, ଠିକ୍ ଅଛି ପିଲାମାନେ? ଆଉ ଗୋଟେ କଥା କହି ରଖୁଛି କି ଏଇ ଆସନ୍ତା 10 ତାରିଖ ଦିନ ସପ୍ତମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ଏବଂ 11th ଶ୍ରେଣୀର ଆମେ ଏକ୍ଜାମ୍ ଗୋଟେ କଣ୍ଡକ୍ଟ କରୁଛୁ, ଠିକ୍ ଅଛି? ତ ସମସ୍ତେ ଆସି ସେ ଏକ୍ଜାମ୍କୁ ଏପିୟର କରିବା ଦରକାର, ଠିକ୍ ଅଛି? ତ ବହୁ ସଂଖ୍ୟା ମାତ୍ରାରେ ଚ୍ୟାନେଲକୁ ସେୟାର କର, ଯାହାଫଳରେ କି ସମସ୍ତେ ଆସି ଚ୍ୟାନେଲରେ ଯୋଡ଼ି ହୋଇଯିବେ, ଠିକ୍ ଅଛି? ଏବଂ ସମସ୍ତେ ପାଠ ପଢ଼ିବାର ସୁଯୋଗ ପାଇପାରିବେ, ଠିକ୍ ଅଛି ପିଲାମାନେ? ତମେ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ିବା ପାଇଁ ମଧ୍ୟ ସୁଯୋଗ ଦେଇପାରିବ, ଠିକ୍ ଅଛି ପିଲାମାନେ? ଏବଂ କରୋନାରେ ଘରୁ ବାହାର ନାହିଁ, ଘରେ ରୁହ ଏବଂ ନିଜେ ସୁରକ୍ଷିତ ରହିବା ସହ ପରିବାର ସମସ୍ତଙ୍କୁ ସୁରକ୍ଷିତ ରଖିଥାଅ। ତ ପିଲାମାନେ, ଆଉ ଲେଟ୍ ନକରି ଆମେ ଆଜି ଡିସ୍କସନ୍ କରିବା କ'ଣ? ସପ୍ତମ ଶ୍ରେଣୀର ଅମ୍ଳ, କ୍ଷାରକ, ଲବଣ ବିଷୟଟି, ଠିକ୍ ଅଛି? ସପ୍ତମ ଶ୍ରେଣୀର କ'ଣ? ଅମ୍ଳ, କ୍ଷାରକ, ଲବଣ ବିଷୟରେ ଆମେ ଆଲୋଚନା କରିବା, ଠିକ୍ ଅଛି? ଏସବୁ ଭାବରେ ଆମେ ବିସ୍ତୃତ ଆଲୋଚନା କରିବା ଏବଂ ତୃତୀୟ ଅଧ୍ୟାୟ ଆଜି ପଢ଼ିବା, ଠିକ୍ ଅଛି? ତ ପିଲାମାନେ, ଅମ୍ଳ କ'ଣ, କ୍ଷାର କ'ଣ, ଲବଣ କ'ଣ? ତୁମେ ସାଧାରଣତଃ ଅମ୍ଳକୁ କ'ଣ କହିପାରିବ ନା, ଆମକୁ ଖଟା ଲାଗିଲେ ଅମ୍ଳ ବୋଲି କହିବା, ଖାରିଆ ଲାଗିଲେ ଆମେ କ'ଣ କହିବା? କ୍ଷାର ବୋଲି କହିବା। ଲୁଣିଆ ଲାଗିଲେ ଆମେ କ'ଣ କହିବା? ଲବଣ ବୋଲି ତାକୁ କହିବା, ଠିକ୍ ଅଛି? ଏଇ କଥା ତୁମେ ସାଧାରଣତଃ ଭାବରେ ତୁମେ କହିଥାଅ, ଠିକ୍ ଅଛି? ତ ଆମେ ଏଟାକୁ ବିସ୍ତୃତ ଭାବରେ ଆଲୋଚନା କରିବା। ଆସ ଦେଖ, ଆମ ଦୈନନ୍ଦିନ ଜୀବନରେ ଆମେ ଲେମ୍ବୁ, ଲୁଣ, ଚିନି, ତେନ୍ତୁଳି, ଭିନେଗାର ଆଦି ପଦାର୍ଥ ବ୍ୟବହାର କରିଥାଉ, ନୁହେଁ ନା? ତୁମେ ମାନେ ନୀତିଦିନିଆ ତୁମର କ'ଣ ଲେମ୍ବୁ ବ୍ୟବହାର କରୁଛ, ଲୁଣ ବ୍ୟବହାର କରୁଛ, ଚିନି ବ୍ୟବହାର କରୁଛ, ତେନ୍ତୁଳି ବ୍ୟବହାର କରୁଛ, ଭିନେଗାର ବ୍ୟବହାର କରୁଛ। ଏସବୁର ସ୍ୱାଦ ତୁମକୁ କିପରି ଏକାପରି ଲାଗେ କି? ଆରେ, ଲେମ୍ବୁ ତ ଖଟା ଲାଗୁଛି, ଲୁଣ ତ ଲୁଣିଆ ଲାଗୁଛି, ଚିନି ତ ମିଠା ଲାଗୁଛି, ତେନ୍ତୁଳି ତ ଖଟା ଲାଗୁଛି, ଭିନେଗାର ବି ଖଟା ଲାଗୁଛି। ତ ଏମାନଙ୍କର ସ୍ୱାଦ ସମାନ ଲାଗୁଛି କି? ନା, ସମାନ ନୁହଁ। ତେବେ ସାରଣୀ 3.1ରେ ଲେଖା ହେଇଥିବା ବିଭିନ୍ନ ଖାଦ୍ୟ ପଦାର୍ଥର ସ୍ୱାଦ ମନେ ପକାଅ। ଯେଉଁଟିକୁ ତୁମେ ଚାଖି ନାଅ, ତା ବର୍ତ୍ତମାନ ଚାଖ ଓ ସମ୍ପୂର୍ଣ୍ଣ ପୂରଣ କର, ଠିକ୍ ଅଛି? ଏଇ ସାରଣୀ 3.1 ଏଟାକୁ ଆମେ ଏବେ ଦେଖିବା, ଠିକ୍ ଅଛି? ସାବଧାନ କ'ଣ କହିଛି? ତୁମକୁ କୁହାଯାଇନଥିବା ଅନ୍ୟ କୌଣସି ପଦାର୍ଥକୁ ଛୁଇଁବାକୁ କିମ୍ବା ତାର ସ୍ୱାଦ ଚାଖିବାକୁ ଚେଷ୍ଟା କର ନାହିଁ। ସେ ସବୁ ଅଜଣା ପଦାର୍ଥ ପାଇଁ ଆମ ପାଇଁ କ୍ଷତିକାରକ ହୋଇପାରେ, ଠିକ୍ ଅଛି? ତ ତୁମକୁ ଯାହା କୁହାଯାଇଛି ଏଇଠି, ଏଇ ପଦାର୍ଥରେ ଯାହା କୁହାଯାଇଛି, ସେଗୁଡ଼ିକୁ ତୁମେ ଯଦି ଟେଷ୍ଟ କରିନ, ଟେଷ୍ଟ କରିବ ଏବଂ ତାର ପ୍ରକୃତି ତୁମେ ଏଠି ଲେଖିବ, ଠିକ୍ ଅଛି? କି ଯେଉଁଟା ତୁମକୁ କୁହାଯାଇ ନାହିଁ, ତ ତୁମେ ତାକୁ ଟେଷ୍ଟ କରିବନି କି ଛୁଇଁବାକୁ ଚେଷ୍ଟା କରିବ ନାହିଁ। କାହିଁକି ନା ସେସବୁ ପଦାର୍ଥ ଆମ ଦେହ ପାଇଁ କିଛି କ୍ଷତି କରିପାରେ, ଠିକ୍ ଅଛି? ଚାଲ ଆମେ ଏ ପଦାର୍ଥ ଗୁଡ଼ିକ କ'ଣ କ'ଣ ଜାଣିବା, କେଉଁଟା ଲୁଣିଆ, କେଉଁଟା ଖଟା, କେଉଁଟା ମିଠା, କେଉଁଟା ଅନ୍ୟ କିଛି ରହିଛି, ଆମେ ଜାଣିବା। ଚାଲ। ହେଲା, ଲେମ୍ବୁ ରସ କ'ଣ? ଖଟା ରହିଥାଏ। ଲେମ୍ବୁ ରସ କ'ଣ? ଖଟା ରହିଥାଏ। କମଳା ରସ କ'ଣ? ଖଟା ରହିଥାଏ, ଠିକ୍ ଅଛି? ଭିନେଗାର କ'ଣ? ଖଟା। ସାଧାରଣ ଲୁଣ କ'ଣ? ଲୁଣିଆ। ଦହି କ'ଣ? ଖଟା। ତେନ୍ତୁଳି କ'ଣ? ଖଟା। ଚିନି କ'ଣ? ମିଠା। ଅଁଳା କ'ଣ? ଖଟା, ଠିକ୍ ଅଛି? ଖାଇବା ସୋଡ଼ା କ'ଣ? କ୍ଷାରିଆ। ଖାଇବା ସୋଡ଼ା କ'ଣ ଲାଗେ? କ୍ଷାର ଲାଗେ। ଖାଇବା ସୋଡ଼ା କ'ଣ? କ୍ଷାର, ଠିକ୍ ଅଛି? ତାର ଅଙ୍ଗୁର କ'ଣ? ଖଟା ବି ଅଛି, ମିଠା ବି ଅଛି ଅଙ୍ଗୁର, ନାଇଁ କି ନା ନାଇଁ? ଖଟା ଲେଖିବ, ଠିକ୍ ଅଛି? କଞ୍ଚା ଆମ୍ବ ଖଟା। ବୁଝିପାରିଲ? ସବୁ ତୁମେ ଡାଇଗ୍ରାମ ଗୁଡ଼ା ଆରାମସେ ତୁମେ ଲେଖିପାରିବ, ଠିକ୍ ଅଛି? ଏବେ ଆସ, ଅମ୍ଳ କ୍ଷାରକ କ'ଣ? ଠିକ୍ ଅଛି? ଅମ୍ଳ କ୍ଷାରକ ବୁଝିବା ପାଇଁ ତୁମ ମନରେ ବହୁତ ପ୍ରଶ୍ନ ଉଠୁଥିବ ଯେ ସାର୍, ଅମ୍ଳ କ'ଣ, କ୍ଷାର କ'ଣ? ଠିକ୍ ଅଛି? ତ ଲେମ୍ବୁ ରସ, କମଳା ରସ, ଭିନେଗାର, ଦହିର ସ୍ୱାଦ ଖଟା। ଏବେ ତୁମକୁ କହିକି ଆସିଲି, ଲେମ୍ବୁ ରସ, କମଳା ରସ, ଭିନେଗାର, ଦହି, ଏମାନଙ୍କ ସ୍ୱାଦଟି କ'ଣ ତୁମକୁ ଲାଗିଥାଏ ନା ଖଟା ଲାଗିଥାଏ, ଠିକ୍ ନା ନାହିଁ କୁହ? ଏହିସବୁ ପଦାର୍ଥକୁ ନା ପିଲାମାନେ, ଏହିସବୁ ପଦାର୍ଥକୁ ଚାଖିବ, ଖଟା ଲାଗିବାର କାରଣ କ'ଣ ପିଲାମାନେ? ଆରେ, ତାର କାରଣ ହେଉଛି, କାହିଁକି ଆମକୁ ଖଟା ଲାଗିଥାଏ ନା ଏଥିରେ ଅମ୍ଳ ରହିଛି। ଏଥିରେ କ'ଣ ରହିଛି ନା ଅମ୍ଳ ରହିଛି, ହେଲା। ତ ଏହି ସବୁ ପ୍ରାକୃତିକ ପଦାର୍ଥର ରାସାୟନିକ ଗୁଣ ଅମ୍ଳୀୟ। ଏଇ ଯେଉଁ ଆମ ଲେମ୍ବୁ ରସ, କମଳା ରସ, ଭିନେଗାର, ଦହି, ଏସବୁ ଗୁଣ କ'ଣ ପ୍ରାକୃତିକ ପଦାର୍ଥ। ଏସବୁର ରାସାୟନିକ ଗୁଣ କ'ଣ ନା ଅମ୍ଳୀୟ। ବୁଝିହେଲା ନା ନାହିଁ କୁହ? ଅମ୍ଳ ଶବ୍ଦଟି ଏକ ଲାଟିନ୍ ଶବ୍ଦ। ପିଲାମାନେ, ପରୀକ୍ଷାରେ ପଡ଼ିଯିବ। ଅମ୍ଳ ଶବ୍ଦଟି ଏକ ଲାଟିନ୍ ଶବ୍ଦ। କେଉଁଠୁ ଆସିଛି ନା ଆସିଡସରୁ ଆସିଛି। କେଉଁଠୁ ଆସିଛି? ଆସିଡ୍ସରୁ ଆସିଛି। ଠିକ୍ ଅଛି। ତେବେ ଆସିଡ୍ସ ହେଲା ଗୋଟେ ହେଉଛି କ'ଣ? ଲାଟିନ୍ ଶବ୍ଦ। ଏଇଥିରୁ କ'ଣ ଆସିଛି ନା ଅମ୍ଳ ଆସିଛି। ବୁଝିପାରିଲ? ତେଣୁ ଅମ୍ଳ କେଉଁଠୁ ଆସିଛି ନା ଏକ ଲାଟିନ୍ ଶବ୍ଦ, ଯିଏକି କ'ଣ ଆସିଡ୍ସରୁ ଆସିଛି। ଆସିଡ୍ସର ଅର୍ଥ କ'ଣ ନା ଏହାର ଅର୍ଥ ହେଉଛି ଖଟା। ତେବେ ଅମ୍ଳର ଅର୍ଥ କ'ଣ? ଖଟା। ବୁଝିପାରିଲ ନା ବୁଝିପାରିଲନି କୁହ? ତାହେଲେ ନେକ୍ସଟ ଦେଖିବା। କିନ୍ତୁ ଖାଇବା ସୋଡ଼ାର ସ୍ୱାଦ ଖଟାଳିଆ ନୁହେଁ। ହେଲା, ଖାଇବା ସୋଡ଼ାର ସ୍ୱାଦ ତୁମକୁ କହିବ କ'ଣ କହିକି ଆସିଲି? କ୍ଷାରିଆ ବୋଲି କହିକି ଆସିଲି ନା କ'ଣ କହିକି ଆସିଲି? ଖାରିଆ ବୋଲି କହିକି ଆସିଲି। କିନ୍ତୁ ଖାଇବା ସୋଡ଼ାର ସ୍ୱାଦ ଖଟାଳିଆ ନୁହେଁ, କାରଣ ଏଥିରେ ଅମ୍ଳ ନାହିଁ। ଆରେ, ଯାହାର ସ୍ୱାଦରେ ଅମ୍ଳ ନାହିଁ, ତାକୁ ଆମେ ଖଟା ବୋଲି କହିପାରିବା ନାହିଁ, ଖଟାଳିଆ ନୁହେଁ। ତେଣୁ ଖାଇବା ସୋଡ଼ାର ସ୍ୱାଦରେ ଅମ୍ଳ ନାହିଁ ବୋଲି ସେଇଟା ଖଟା ବୋଲି କହିପାରିବା ନାହିଁ। ତେଣୁ ଏହା କ'ଣ ଲାଗେ ଆମକୁ? କ୍ଷାରିଆ ଲାଗେ। ଏହା ତୁମକୁ ଆଗରୁ କହିକି ଆସିଲି। ଏହାକୁ ଦୁଇ ଆଙ୍ଗୁଳିରେ ଘଷିଲେ ଚିକ୍କଣ ଲାଗେ। ଠିକ୍ ଅଛି। ଏହାକୁ ଦୁଇ ଆଙ୍ଗୁଠିରେ ତୁମେ ଖାଇବା ସୋଡ଼ା ନେଇଯିବ, ତୁମକୁ କ'ଣ ଲାଗିବ? ଚିକ୍କଣ ଲାଗିବ। ଠିକ୍ ଅଛି। ଏହିପରି ଆଙ୍ଗୁଳିରେ ଚିକ୍କଣ ଲାଗୁଥିବା କ୍ଷାରିଆ ସ୍ୱାଦଯୁକ୍ତ ପଦାର୍ଥକୁ କ୍ଷାରକ କୁହାଯାଏ। କ୍ଷାରିଆ ସ୍ୱାଦ, ସ୍ୱାଦଟା କ'ଣ ହେଉଥିବ? କ୍ଷାରିଆ ଲାଗୁଥିବ, ତାକୁ କ'ଣ କୁହାଯିବ? କ୍ଷାର ବୋଲି କୁହାଯିବ। ଏବଂ ଆଙ୍ଗୁଠିରେ କ'ଣ ହେବ? ଚିକ୍କଣ ଲାଗୁଥିବ। ଠିକ୍ ଅଛି, ଚିକ୍କଣ। ଠିକ୍ ଅଛି। ସେହିପରି ଆମେ ସ୍ୱାଦ ଚାଖି ପାରୁନଥିବା କିଛି ପଦାର୍ଥ ଗୁଡ଼ିକର ପ୍ରକୃତି ଜାଣିବା କିପରି? ହେଲା, ଆମେ ସ୍ୱାଦ ଚାଖି ପାରୁନଥିବା ପଦାର୍ଥ ଗୁଡ଼ିକର ପ୍ରକୃତି ଆମେ କିପରି ଜାଣିବା? ହେଲା, ଯେଉଁଟା ଆମେ ସ୍ୱାଦ ଚାଖୁନୁ, ସେଇଟା ଅମ୍ଳୀୟ କିମ୍ବା କ୍ଷାରୀୟ କିମ୍ବା କ'ଣ ଲବଣ, ଏଇଟା ଆମେ ଜାଣିବା କିପରି? ହେଲା, ତେବେ କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟକ ଗୁଣକୁ ଜାଣିବା ପାଇଁ କେତେକ ବିଶେଷ ପଦାର୍ଥ ବ୍ୟବହୃତ ହୋଇଥାଏ। ଠିକ୍ ଅଛି। କେତେକ ବିଶେଷ ପଦାର୍ଥ ବ୍ୟବହୃତ ହୋଇଥାଏ। ଏମାନଙ୍କୁ କ'ଣ କୁହାଯାଏ? ସୂଚକ ବୋଲି କୁହାଯାଏ। ଠିକ୍ ଅଛି। ତେବେ ଗୋଟେ କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ କିଛି ପଦାର୍ଥ ବ୍ୟବହୃତ ହୋଇଯାଏ। ସେଇ ପଦାର୍ଥକୁ କ'ଣ କୁହାଯିବ? ସୂଚକ ବୋଲି କୁହାଯିବ। ମନେ ରହିଲା? ସୂଚକ କାହାକୁ କୁହାଯିବ? ମନେ ରହିଲା ଡେଫିନେସନ୍? ହେଲା, ଚାଲ ନେକ୍ସଟ ଦେଖ। ଏହି ସୂଚକ ପଦାର୍ଥର ସଂସ୍ପର୍ଶରେ ଆସିଲେ ଅମ୍ଳୀୟ କିମ୍ବା କ୍ଷାରୀୟ ପଦାର୍ଥ ରଙ୍ଗ ବଦଳି ଯାଇଥାଏ। ଠିକ୍ ଅଛି। ଯେଉଁ ସୂଚକ ପଦାର୍ଥଟି ଆମେ ନେଇଥିବା ନା, ତା ସଂସ୍ପର୍ଶରେ ଅମ୍ଳୀୟ କିମ୍ବା କ୍ଷାରୀୟ ପଦାର୍ଥ ଆସିଲେ ତା ରଙ୍ଗଟି ବଦଳିଯିବ। ବୁଝିପାରିଲ? ଲିଟମସ୍, ହଳଦୀ, ମନ୍ଦାର ଫୁଲ ପରି କେତେକ ସୂଚକ ପ୍ରକୃତିରେ ମିଳିଥାଏ। ଲିଟମସ୍ ଗୋଟେ କାଗଜ ପିଲାମାନେ, ହେଲା। ଲିଟମସ୍ କାଗଜ, ଠିକ୍ ଅଛି। ଲିଟମସ୍ ଗୋଟେ କାଗଜ, ଯାହାକି ଅମ୍ଳୀୟ ଆଉ କ୍ଷାରୀୟର ପ୍ରକୃତିକୁ ସେ ଦର୍ଶାଇଥାଏ। ଠିକ୍ ଅଛି। ଦେଖ, ଏଇଠି କିଛି ତୁମକୁ ପ୍ରାକୃତିକ ଉତ୍ସ ଦେଇଛି। ସେଇ ପ୍ରାକୃତିକ ଉତ୍ସର ଅମ୍ଳର ନାମ ଦେଇଦେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଢ଼ିବା ଉପଯୋଗୀ। ଠିକ୍ ଅଛି, ପରୀକ୍ଷାରେ ପଢ଼ିବା ଉପଯୋଗୀ। ଦେଖ, ପ୍ରାକୃତିକ ଉତ୍ସର ଗୋଟେ ଗୋଟେ ନାମ କହୁଛି। ଦେଖ, ଭିନେଗାର। ଭିନେଗାର କେଉଁ ଏସିଡ୍ ଅଛି ନା ଏସିଟିକ୍ ଏସିଡ୍, ମାନେ ଏସିଟିକ୍ ଅମ୍ଳ। ଠିକ୍ ଅଛି। ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢରେ କ'ଣ ଅଛି ନା ଫର୍ମିକ୍ ଅମ୍ଳ। ମନେ ରଖ, ଫର୍ମିକ୍ ଅମ୍ଳ। ଠିକ୍ ଅଛି। ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢରେ କ'ଣ ରହିଛି ରେ ପିଲାମାନେ? ଫର୍ମିକ୍ ଅମ୍ଳ। ଠିକ୍ ଅଛି। କମଳା ଲେମ୍ବୁରେ କ'ଣ ରହିଛି ରେ? ସାଇଟ୍ରିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ। ଠିକ୍ ଅଛି। ଦହିରେ କ'ଣ ରହିଛି ନା ଲାକ୍ଟିକ୍ ଅମ୍ଳ। ଦହିରେ ପିଲାମାନେ କ'ଣ ରହିଛି? ଲାକ୍ଟିକ୍ ଅମ୍ଳ। ଠିକ୍ ଅଛି। ପାଳଙ୍ଗ ଶାଗରେ କ'ଣ ରହିଛି ନା ଅକ୍ଜାଲିକ୍ ଅମ୍ଳ। ପାଳଙ୍ଗ ଶାଗରେ କ'ଣ ରହିଛି ରେ? ଅକ୍ଜାଲିକ୍ ଅମ୍ଳ। ଅଁଳାରେ କ'ଣ ରହିଛି? ଅଁଳା, ଆସ୍କର୍ବିକ୍ ଅମ୍ଳ, ଆସ୍କର୍ବିକ୍ ଅମ୍ଳ। ଅଁଳାରେ କେଉଁ ଭିଟାମିନ୍? ଭିଟାମିନ୍ ସି ଅଛି। ଠିକ୍ ଅଛି। ଅଁଳାରେ କେଉଁ ଅମ୍ଳ ରହିଛି? ଆସ୍କର୍ବିକ୍ ଅମ୍ଳ ରହିଛି। ବୁଝିପାରିଲ? ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବରେ କ'ଣ ରହିଛି ନା ଟାର୍ଟାରିକ୍ ଅମ୍ଳ। ବୁଝିପାରିଲ ନା ବୁଝିପାରିଲନି? ଆଉ ଥରେ ମୁଁ ତୁମମାନଙ୍କୁ ଭଲରେ କହିଦେବି। ଦେଖ, ଭିନେଗାର ରହିଛି ଏସିଟିକ୍ ଅମ୍ଳ, ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢ ରହିଛି ଫର୍ମିକ୍ ଅମ୍ଳ, କମଳା ଲେମ୍ବୁରେ ରହିଛି କ'ଣ? ସାଇଟ୍ରିକ୍ ଅମ୍ଳ, ଦହିରେ ରହିଛି ଲାକ୍ଟିକ୍ ଅମ୍ଳ, ପାଳଙ୍ଗ ଶାଗ ରହିଛି ଅକ୍ଜାଲିକ୍ ଅମ୍ଳ, ଅଁଳାରେ ରହିଛି ଆସ୍କର୍ବିକ୍ ଅମ୍ଳ, ଅଁଳାର ଭିଟାମିନ୍ ସି ରହିଥାଏ, ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବ ରହିଛି ଟାର୍ଟାରିକ୍ ଅମ୍ଳ। ପୁରା ମନରେ ରହିଲା? ପରୀକ୍ଷାରେ ଏମିତି ପଡ଼ିଯିବ। ଦହିରେ କେଉଁ ଅମ୍ଳ ରହିଥାଏ? ତୁମେ କ'ଣ ଲେଖିବ? ଲାକ୍ଟିକ୍ ଅମ୍ଳ। କମଳା ଓ ଲେମ୍ବୁରେ କେଉଁ ଅମ୍ଳ ରହିଥାଏ ନା ସାଇଟ୍ରିକ୍ ଅମ୍ଳ। ବୁଝିପାରିଲ? ଭିନେଗାରରେ କେଉଁଟା ରହିଥାଏ ନା ଏସିଟିକ୍ ଅମ୍ଳ। ବୁଝିପାରୁଛ ନା ବୁଝିପାରୁନ କୁହ? ଯଦି ବୁଝିପାରୁଛ ନା, ତାହେଲେ ଯଥାଶୀଘ୍ର ଲାଇକ୍ ଗୋଟେ ନିହାତି ହେବା ଦରକାର। ଲାଇକ୍ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, କରିଚାଲ। ଠିକ୍ ଅଛି। ତା ପରବର୍ତ୍ତୀ ଆସ ଦେଖିବା। ତା ପରବର୍ତ୍ତୀ କ'ଣ ଦେଇଛି ନା କିଛି ଆଉ କିଛି ଉତ୍ସ ଦେଇଛି, ସେ କ୍ଷାରର ସବୁ ନାମ ଲେଖିଛି। ହେଲା, ଚୂନ ପାଣି ଗୋଟେ ଉତ୍ସ ଦେଇଥିଲା, ସେ କ୍ଷାରର ନାମ କ'ଣ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ହେଲା, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ସଂକେତ କ'ଣ ଜାଣିଛ? ଲେଖିଦେବି ଦେଖ ଏଠି, CaO।
OH ର ହୋଲ୍ ଟୁ, ଠିକ୍ ଅଛି? CaOH ର ହୋଲ୍ ଟୁ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଠିକ୍ ଅଛି? ସେ ଚୂନ ପାଣିର ସଂକେତ କ'ଣ? ତୁମେ ଏଇଟା କହିପାରିବ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ତାର ସଂକେତ ଦେଖିପାରୁଛ, CaOH ର ହୋଲ୍ ଟୁ, ଠିକ୍। ତାର କ୍ଷାର ନାମ କ'ଣ? Calcium hydroxide. ତାପରେ ଆସିବ କାଚ ସଫା କରିବା ଦ୍ରବଣ। କାଚ ସଫା କରିବା ଦ୍ରବଣରେ କେଉଁ ଆମର କ୍ଷାର ଥାଏ? ସେଇ କ୍ଷାରକ ନାମ କ'ଣ ନା ଏମୋନିୟମ୍ ହାଇଡ୍ରୋକ୍ସାଇଡ୍, ଏମୋନିୟମ୍ ହାଇଡ୍ରୋକ୍ସାଇଡ୍। ସାବୁନରେ କ'ଣ ରହିଛି ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବା ପଟାସିୟମ୍ ହାଇଡ୍ରୋକ୍ସାଇଡ୍। ବୁଝିପାରିଲ? ପ୍ରତି ଅମ୍ଳ ବଟିକାରେ କ'ଣ ରହିଛି? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ଠିକ୍ ଅଛି। ପ୍ରତି ଅମ୍ଳ ବଟିକାରେ କେଉଁ କ୍ଷାରକ ରହିଛି? ସେ କ୍ଷାରକ ନାମ କ'ଣ ନା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ବୁଝିପାରିଲ ନା ବୁଝିପାରିଲନି କୁହ? ନେକ୍ସଟ ଦେଖ, ପ୍ରାକୃତିକ ସୂଚକ ବିଷୟରେ ପଢ଼ିବା। ପ୍ରାକୃତିକ ସୂଚକ କ'ଣ? ପ୍ରାକୃତିକ ସୂଚକ କ'ଣ? ତା ପ୍ରଥମେ ଆସେ ଲିଟମସ୍ ଆସିବା। ଲିଟମସ୍ଟା ମୁଁ ଗୋଟେ କାଗଜ ବୋଲି କହୁଥିଲି ନା? ଲିଟମସ୍ଟା ଗୋଟେ କାଗଜ କହୁଥିଲି ନା କହୁନଥିଲି? କହୁଥିଲି ନା? ହେଲା, ଠିକ୍ ଅଛି। ଲିଟମସ୍କୁ ଏକ ମୁଖ୍ୟ ପ୍ରାକୃତିକ ସୂଚକ ଭାବେ ବ୍ୟବହାର କରାଯାଏ। ଏହା ଲାଇକେନରୁ ପ୍ରସ୍ତୁତ। ପିଲାମାନେ, ଲିଟମସ୍ଟା କେଉଁଥିରୁ ପ୍ରସ୍ତୁତ ନା ଲାଇକେନ୍। କ'ଣ? ଲାଇକେନ୍। ହେଲା, ତାର ଲିଟମସ୍ଟା କେଉଁଥିରୁ ପ୍ରସ୍ତୁତ? ଲାଇକେନ୍, ଠିକ୍ ଅଛି। ପାତିତ ଜଳରେ ଏହାର ପାଟଳ ଅମ୍ଳୀୟ ଦ୍ରବଣରେ ମିଶିଲେ, ଠିକ୍ ଅଛି, ଏହାର ରଙ୍ଗ ନାଲି ଓ କ୍ଷାରୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ନୀଳ ହୋଇଥାଏ। ପିଲାମାନେ, ଯଦି ଗୋଟିଏ ଅମ୍ଳୀୟ ଦ୍ରବଣ ହେଲା, ଯଦି ଅମ୍ଳୀୟ ଦ୍ରବଣଟି ଲିଟମସ୍ ପେପର ଉପରେ ପକାଇଦେବା ନା, ତାହେଲେ ସିଏ କ'ଣ କରିବ? ସେ ଲିଟମସ୍ ପେପରଟି ନାଲି ରଙ୍ଗ ହେଇଯିବ। ଯଦି କ୍ଷାରୀୟ ଉପରେ ପକାଇବା, ତାହେଲେ କ'ଣ ହେଇଯିବ? ସେ ନୀଳ ରଙ୍ଗର ହେଇଯିବ। ହେଲା, ଠିକ୍ ଅଛି। ତ ଲିଟମସ୍ ପେପର ଦୁଇଟି ଥାଏ, ଗୋଟେ ନାଲି କଲର୍, ଗୋଟେ ନୀଳ କଲର୍। ଯେଉଁ ଅମ୍ଳରେ ଆମେ ଯେଉଁ ପରୀକ୍ଷା କରିବା, ଏଇଥିରେ କ'ଣ ନୀଳ ରଙ୍ଗର ଲିଟମସ୍ ପେପର ନେଇଯିବ। ଯଦି ଲିଟମସ୍ ପେପର ଉପରେ ଅମ୍ଳ ଟିକେ ପକାଇଦେଲ, ଯଦି ସେ ନାଲି ହେଇଗଲା, ତାହେଲେ ଜାଣିବ ଯେ ସେଇ ଦ୍ରବଣଟି କ'ଣ? ଅମ୍ଳୀୟ। ବୁଝିପାରିଲ ନା ବୁଝିପାରିଲନି? ତେବେ ଆମର କ୍ଷାରୀୟରେ କ'ଣ ବାହାରିଥାଏ? ନୀଳ ବାହାରିଥାଏ, ଠିକ୍ ଅଛି, ନୀଳ ରଙ୍ଗ ବାହାରିଥାଏ। ତେଣୁ ତୁମେ କେଉଁ ପେପର ନେବ? ନାଲି ରଙ୍ଗର ପେପରଟି ନେବ, ଲିଟମସ୍ ପେପରଟି। ତା ଉପରେ କ'ଣ କ୍ଷାରୀୟ ଦ୍ରବଣ କିଛି ପକାଇବ, ଯାହାଫଳରେ କ'ଣ ହେଇଛି ନା ସେ ନୀଳ ରଙ୍ଗରୁ, ନାଲି ରଙ୍ଗରୁ କ'ଣ ହେଇଯିବ? ନୀଳ ରଙ୍ଗକୁ ରୂପାନ୍ତରିତ ହେଇଯିବ ବା ପରିବର୍ତ୍ତନ ହେଇଯିବ। ବୁଝିପାର ନା ବୁଝିପାରିଲନି କୁହ? ତ ଏହା ଦ୍ରବଣ କିମ୍ବା କାଗଜ ଖଣ୍ଡ ରୂପରେ ମିଳିଥାଏ। ଲିଟମସଟି କ'ଣ? ଦେଖ, ଲିଟମସଟି କ'ଣ ରହିଥାଏ? କାଗଜ ଖଣ୍ଡ ରୂପରେ ମିଳିଥାଏ। ହେଲା, ଏହି କାଗଜକୁ ଲିଟମସ୍ କାଗଜ ବୋଲି କୁହାଯାଏ। ଏ କଥା ତ ମୁଁ ଆଗରୁ କହିଦେଲି। ଏବେ ଏଇଟା କ'ଣ କୁହାଯିବ? ଲିଟମସ୍ କାଗଜ ବୋଲି କୁହାଯିବ। ସେ ଯେପରି ଲାଲି ଲିଟମସ୍ କାଗଜ ରହିଥାଏ ଏବଂ ନୀଳ ଲିଟମସ୍ କାଗଜ ରହିଥାଏ। ଏବେ ତୁମକୁ ଏ କଥା କହିଦେଲି ଏବେ। ହେଲା, ଲିଟମସ୍ କାଗଜ ଦୁଇ ପ୍ରକାର ରହିଥାଏ। ଗୋଟେ ହେଉଛି ନୀଳ ଲିଟମସ୍ ରହିଥାଏ, ଗୋଟେ ହେଉଛି ନାଲି ଲିଟମସ୍ ରହିଥାଏ। ଠିକ୍ ଅଛି। ତ ନୀଳ ଲିଟମସ୍ କି ନୀଳଟି ଅମ୍ଳ ପାଇଁ ପରୀକ୍ଷା କରାଯାଏ। ନୀଳ ଦେହରେ ଯଦି ଅମ୍ଳଟି ପକାଇଦେଲ, ଯଦି ସେ ନାଲି ହେଇଗଲା, ତାହେଲେ ତାକୁ ଅମ୍ଳ ବୋଲି କହିବ। ଗୋଟେ ଦ୍ରବଣ ଅମ୍ଳ କି କ୍ଷାରୀୟ ବୋଲି ତୁମେ କେମିତି ଜାଣିବ ନା ସେ ଲିଟମସ୍ ପେପର ଉପରେ ଯଦି ନୀଳ ଲିଟମସ୍ ପେପର ଉପରେ ତୁମେ କ'ଣ କରିବ ନା ସେଇ ଦ୍ରବଣଟିକୁ ପକାଇଦେବ। ଦ୍ରବଣଟି ପକାଇ ଯଦି ନୀଳ ଲିଟମସ୍ କଲର୍ଟି, ଯଦି ନୀଳ ଲିଟମସ୍ ପେପରଟି ଯଦି ନାଲି ରଙ୍ଗକୁ ପରିବର୍ତ୍ତନ ହେଇଗଲା, ତାହେଲେ ସେ ଦ୍ରବଣଟି ଅମ୍ଳୀୟ ବୋଲି କହିଦେବ। ନାଲିଟି ଯଦି ନୀଳ ହେଇଗଲା, ତାହେଲେ ସେଇ ଦ୍ରବଣଟି କ'ଣ? କ୍ଷାରୀୟ ବୋଲି କହିଦେବ। ବୁଝିପାରୁଛ ନା ବୁଝିପାରୁନ କୁହ? ଆଉ ଗୋଟେ କଥା ମନେ ରଖ, ଯଦି ସାର୍ ନୀଳ ହେଲାଣି କି ନାଲି ହେଲାନି, ନୀଳ ହେଲା ନାହିଁ କି ନାଲି ହେଲା ନାହିଁ, ତାହେଲେ ତାକୁ କ'ଣ କହିବା? ତାକୁ କହିବ ପ୍ରଶମିତ ଦ୍ରବଣ। ହେଲା, କ'ଣ କହିବ? ପ୍ରଶମିତ ଦ୍ରବଣ। ମନେ ରଖ, ପ୍ରଶମିତ ଦ୍ରବଣ। ଠିକ୍ ଅଛି, ବୁଝିପାରିଲ? ଚାଲ ନେକ୍ସଟ ଚାଲ। ଦେଖ, ଏଇ ଦେଖ, ଏଇଟା ହେଉଛି ଆମର କ'ଣ? ନାଲି କଲର୍ର ଆମର ଲିଟମସ୍ କାଗଜ, ନୀଳ ଲିଟମସ୍ କାଗଜ। ବୁଝିପାରିଲ ନା ବୁଝିପାରିଲନି କୁହ? ଦେଖ, ତୁମ ପାଇଁ କାମ 3.1। ଲେମ୍ବୁ ରସରେ କିଛି ପାଣି ମିଶାଇ ଏକ କାଚ ପାତ୍ରରେ ରଖ। ପିଲାମାନେ, ଲେମ୍ବୁ ରସରେ କିଛି ପାଣି ମିଶାଇବ। ଲେମ୍ବୁ ରସରେ କିଛି ପାଣି ମିଶାଇ ଦେବ, ଏକ କାଚ ପାତ୍ରରେ ରଖିବ। ଠିକ୍ ଅଛି। ଖଣ୍ଡେ ନାଲି ଲିଟମସ୍ କାଗଜ ଉପରେ ଏହି ଲେମ୍ବୁ ପାଣି ଏକ ଟୋପା ପକାଅ। ନାଲି ଲିଟମସ୍ ଉପରେ କ'ଣ ସେଇ ଲେମ୍ବୁ ପାଣି ଠୋପାଏ ବିନ୍ଦାଏ ପକାଇବ। ଠିକ୍ ଅଛି। ଲିଟମସ୍ କାଗଜ ରଙ୍ଗ ବଦଳୁଛି କି? ଆରେ, ଆମର ଲେମ୍ବୁ ପାଣିଟି କ'ଣ ଗୋଟେ ଅମ୍ଳୀୟ, ତେଣୁ ତୁମେ କ'ଣ କରିବ? ଏଠି ଆମ ରଙ୍ଗ ବଦଳିବ ନାହିଁ। ଠିକ୍ ଅଛି। କାହିଁକି ନା ଆମେ କ'ଣ ନାଲି କାଗଜ ଉପରେ ନେଇଛେ। ଆମେ ଯଦି ନୀଳ କାଗଜ ଉପରେ ନେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ସିଏ କ'ଣ ହେଇଥାନ୍ତା? ନାଲି ହେଇଯାଇଥାନ୍ତା। ତାହେଲେ ତାକୁ ଅମ୍ଳ ବୋଲି ଆମେ କହିଥାନ୍ତେ। କିନ୍ତୁ ଏଇଟା ଅମ୍ଳ, ଠିକ୍ ଅଛି, କିନ୍ତୁ ଏଇଟା ପ୍ରାକୃତିକ ସୂଚକଟି ଭୁଲ ନେଇଛେ। ଠିକ୍ ଅଛି। ସେହିପରି ଖଣ୍ଡେ ନୀଳ କାଗଜ ଉପରେ ଏକ ଟୋପା ଲେମ୍ବୁ ପକାଅ। ରଙ୍ଗ ବଦଳୁଛି କି?
ହଁ, ଏଇଠି ରଙ୍ଗ ବଦଳିଯିବ, ନୀଳଟି ନାଲି ହେଇଯିବ। ବୁଝିପାରିଲ ନା ବୁଝିପାରିଲନି କୁହ? ନୀଳଟି ଲାଲି ହେଇଯିବ। ବୁଝିପାରିଲ? ଯଦି କେଉଁଥିରେ ରଙ୍ଗ ବଦଳୁଛି? କେଉଁଥିରେ ରଙ୍ଗ ବଦଳିବ? ଆରେ, କେଉଁଥିରେ ରଙ୍ଗ ବଦଳିବ? ପ୍ରଥମେ ଯେଉଁ ନେଇଥିଲ, ଲେମ୍ବୁ ରସଟି ନେଇଥିଲ, ନାଲି କାଗଜ ଉପରେ ପକେଇଥିଲ, ଏଠି ରଙ୍ଗ ବଦଳିବ ନାହିଁ। କିନ୍ତୁ ନୀଳ ଲିଟମସ୍ ଉପରେ ପକେଇଥିଲ, ଏଠି ରଙ୍ଗ ବଦଳି ଯିବ। ବୁଝିପାରିଲ? ନୀଳଟି ନାଲି ହେଇଯିବ, କିନ୍ତୁ ଏଠି ନାଲିଟି କିଛି ହେବନି, ପରିବର୍ତ୍ତନ ହେବନି। ତାପରେ କ'ଣ କରିବ? ଏଇଟା ଲେମ୍ବୁ ପାଣି ପାଇଁ ନେଲ। ତାପରେ କଳ ପାଣି ନେବ, ସାବୁନ ପାଣି ନେବ, ସାମ୍ପୋ ନେବ, ଲୁଣ ପାଣି ନେବ, ଚିନି ପାଣି ନେବ, ଲୁଗା ଧୁଆ ସୋଡ଼ା ପାଣି ନେବ, ଚୂନ ପାଣି ନେବ। ପାତିତ ଜଳରେ ଲିଟମସ୍ କାଗଜ ବୁଡ଼ାଇ ପରୀକ୍ଷା କର। ତୁମେ କ'ଣ ଦେଖୁଛ? 3.2ରେ ଲେଖ। ଠିକ୍ ଅଛି। ଏଇସବୁ ଗୋଟେ ଗୋଟେ ଦ୍ରବଣ ନେବ। ଠିକ୍ ଅଛି। ଲିଟମସ୍ କାଗଜ ପକାଇବ। ଯଦି ନୀଳଟି ଲାଲ ହେଇଗଲା, ତାହେଲେ ଏସବୁ ଗୋଟେ ଗୋଟେ ଦ୍ରବଣ ଅମ୍ଳୀୟ ହେଇଯିବ। ଯଦି ନାଲିଟି ନୀଳ ହେଇଗଲା, ତାହେଲେ ସେଇ ଦ୍ରବଣଟି କ୍ଷାରୀୟ। ବୁଝିପାରିଲ? ସେସବୁ ତୁମେ ଆରାମସେ ଆମର କ'ଣ କାଗଜ ନେଇ, ଲିଟମସ୍ କାଗଜ ନେଇ ପରୀକ୍ଷା କରି ଜାଣିପାରିବ। ଠିକ୍ ଅଛି। ଏଇସବୁ ତୁମେ ଉଦାହରଣ ଗୁଡ଼ିକ ଦେଇଛି। ସାବୁନ ପାଣି ଉପରେ ଲିଟମସ୍ ପେପର ଉପରେ ପକାଇବ। ଯଦି ସିଏ ନୀଳଟି ନାଲି ହେଇଗଲା, ତାହେଲେ ସିଏ ଅମ୍ଳ ହେଲା, ସାବୁନ ପାଣିଟି କ୍ଷାରୀୟ ହେବ। ବୁଝିଲ? ତେଣୁ ତୁମେ ନାଲି ଉପରେ ଯଦି ସାବୁନ ପାଣିଟି ପକାଇଦେବ, ତାହେଲେ ସେ କ'ଣ ହେଇଯିବ? ଆମର ନୀଳ କଲର୍ ହେଇଯିବ। ନାଲି ଉପରେ ପକେଇଲେ ନୀଳ କଲର୍ ହେଇଯିବ। ତେଣୁ ସେ କ'ଣ ସାବୁନ ପାଣି କ୍ଷାରୀୟ। ବୁଝିପାରିଲ ନା ବୁଝିହେଲାନି? ଏଇଭଳି ତୁମେ ଏଇଟା ତୁମେ ଜାଣିବ, ଲିଟମସ୍ କାଗଜ ଉପରେ ଜଣେଇ ଜାଣିବ। ଠିକ୍ ଅଛି। ଦେଖ, ସାରଣୀରେ ଦିଆଯାଇଥିବା ପଦାର୍ଥ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଡ଼ିକର କୌଣସି ଲିଟମସ୍ର ରଙ୍ଗ ବଦଳିଲା ନାହିଁ, ତାକୁ ପ୍ରଶମିତ ଦ୍ରବଣ ବୋଲି କୁହାଯିବ। ଏକଥା ତୁମକୁ ପୂର୍ବରୁ କହିଦେଲି ତୁମକୁ। ଏହାର ଅର୍ଥ କ'ଣ ଯେ ନୀଳ ଲିଟମସ୍ଟି ନାଲି ହେବନି କି ନାଲି ଲିଟମସ୍ଟି ନୀଳ ହେବନି, ଯାହା ଥିଲା ତାହା ରହିବ, ଯଦି କିଛି ରଙ୍ଗରେ ପରିବର୍ତ୍ତନ ଘଟିବ ନାହିଁ। ଯଦି ନୀଳ ଲିଟମସ୍ ଉପରେ କିଛି ଦ୍ରବଣ ପକାଇଦେବା, ନାଲି ଲିଟମସ୍ ଉପରେ କିଛି ଦ୍ରବଣ ପକାଇଦେବା, ଦ୍ରବଣ ପକାଇଲା ପରେ କିଛି ପରିବର୍ତ୍ତନ ଘଟୁନି ବା ରଙ୍ଗର ପରିବର୍ତ୍ତନ ଘଟୁନି, ତାକୁ କ'ଣ କେଉଁ ଦ୍ରବଣ କୁହାଯିବ ନା ପ୍ରଶମିତ ଦ୍ରବଣ। ଠିକ୍ ଅଛି। ପ୍ରଶମିତ ଦ୍ରବଣ ବୋଲି କୁହାଯିବ। ୟାର ଅର୍ଥ କ'ଣ? ସେ ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ। ଯେହେତୁ ସେ ଲିଟମସ୍ର ପେପର ରଙ୍ଗ ପରିବର୍ତ୍ତନ ହେଲା ନାହିଁ, ଠିକ୍ ଅଛି, ତେଣୁ ସେ ଅମ୍ଳ ନୁହେଁ କି କ୍ଷାରୀୟ ନୁହେଁ। ତାକୁ କ'ଣ କୁହାଯିବ? ପ୍ରଶମିତ ବୋଲି କୁହାଯିବ। ବୁଝିପାରିଲ? ତେବେ ପ୍ରଶମିତ ଦ୍ରବଣ କାହାକୁ କୁହାଯିବ ନା ଯେଉଁଥିରେ କୌଣସି ଲିଟମସ୍ର ରଙ୍ଗ ବଦଳେ ନାହିଁ, ତାହାକୁ ପ୍ରଶମିତ ଦ୍ରବଣ ବୋଲି କୁହାଯିବ। ପ୍ରଶମିତ ଦ୍ରବଣର ଅର୍ଥ କ'ଣ ନା ସେ ଦ୍ରବଣଟି ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ। ବୁଝିପାରିଲ? ବୁଝିପାରୁଛ? ଏଠି ଲକ୍ଷ୍ୟ କର, ଏଠି ଲକ୍ଷ୍ୟ କର। ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍ଟି ପକାଯାଇଥିଲା। ଦେଖ, ନୀଳ ଲିଟମସ୍ଟି ପକାଯାଇଛି। ଦେଖ, ଅମ୍ଳୀୟ ଦ୍ରବଣ ଭିତରେ ଏତିକି ଯେତିକି ବୁଡ଼ି ରହିଛି, ଦେଖ, ସେଟା ନାଲି ହେଇଯାଇଛି। ତେଣୁ କ'ଣ କହିବି ଏଟାକୁ? ଇଏ ଅମ୍ଳୀୟ ଦ୍ରବଣ। ଅମ୍ଳୀୟଟି ନୀଳ ଲିଟମସ୍କୁ ଲାଲ କରିଥାଏ। ବୁଝିପାରିଲ? ସେହିପରି ଆମେ ଲାଲ କଲର୍ ନେଇଥିଲେ ଲିଟମସ୍ଟି, ଦେଖ ଉପରେ ଅଛି, ଏତିକି ଜଳ ଭିତରେ ବୁଡ଼ିକି ଅଛି, ହେଲା ତ? ତେଣୁ ଏଇଟା କ'ଣ ନାଲଟାକୁ ନୀଳ କରିଦେଇଛି। ଦେଖ, ଯେତିକି ଜଳରେ ବୁଡ଼ିକି ଅଛି। ତେଣୁ ଏହାକୁ କ'ଣ କହିବି? ନାଲଟି ନୀଳ କଲେ କ'ଣ ହେଇଯାଏ? ଦ୍ରବଣଟି କ୍ଷାରୀୟ ହେଇଥାଏ। ବୁଝିପାରିଲ ନା ବୁଝିପାରିଲନି କୁହ? ସମସ୍ତେ ବୁଝିପାରିଥିବ ତ ଲାଇକ୍ ଗୋଟେ ହେଇଯାଉ ପିଲାମାନେ, ହେଲା। ତାପରେ ଦେଖ, ହଳଦୀ। ହଳଦୀ ବିଷୟରେ ପଢ଼ିବା। ହଳଦୀକୁ ଏକ ପ୍ରାକୃତିକ ସୂଚକ ଭାବେ ବ୍ୟବହାର କରାଯାଏ। ହେଲା, ହଳଦୀକୁ ମଧ୍ୟ ଗୋଟେ ପ୍ରାକୃତିକ ସୂଚକ ରୂପେ ବ୍ୟବହାର କରାଯାଏ। ଠିକ୍ ଅଛି। ତ କ୍ଷାରୀୟ ଦ୍ରବଣରେ ମିଶିଲେ ଏହା ହଳଦିଆ ରଙ୍ଗ ବଦଳି ନାଲି ହୋଇଯାଇଥାଏ। କ୍ଷାରୀୟ ଦ୍ରବଣ ଯଦି ହଳଦୀ ମିଶିଯିବ ନା, ତାହେଲେ କ'ଣ ହେଇଯିବ? ନାଲି ହେଇଯିବ। ଠିକ୍ ଅଛି। କ'ଣ ହେଇଯିବ? ନାଲି ହେଇଯିବ। ବୁଝିପାରିଲ ନା ବୁଝିପାରିଲନି କୁହ? ତ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ମୁଁ ଶେଷ କରୁଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ତୁମ ପାଇଁ 3.2 ପାଖରୁ ପଢ଼ିବା। ଠିକ୍ ଅଛି। ତ କ୍ଲାସ୍ଟି ଯଦି ଭଲ ଲାଗିଛି, ତ ତାର ନିଶ୍ଚିତ ଲାଇକ୍ ଗୋଟେ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ସବସ୍କ୍ରାଇବ୍ ଗୋଟେ ନିଶ୍ଚିତ କର। ଠିକ୍ ଅଛି। ଯେଉଁ ପିଲାମାନେ ନୂଆ ଚ୍ୟାନେଲ୍, ସବସ୍କ୍ରାଇବ୍ କର। ଯାହା ବି କିଛି ଡାଉଟ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଆମକୁ ଭିଜିଟ୍ କରିପାରିବ। ଠିକ୍ ଅଛି। ଆମେ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।